ପୂର୍ବତନ ବିଧାୟକ ସୁଧିର କୁମାର ସାମଲଙ୍କ ନେତୃତ୍ୱରେ ଗଁଦିଆ ଵ୍ଲକରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ବିଜେପି ସରକାରକୁ 3 ମାସ ପୁରିଥିଲେହିଁ ବିରୋଧରେ ସକ୍ରିୟ ଦଳ ଭାବରେ ବିଜେଡ଼ି ଦଳ ଠିଆ ହୋଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତଥା ସଦର ମହକୁମା ଵ୍ଲକ ସ୍ତରରେ ବିଜେଡ଼ିର ପଦଯାତ୍ରା ଚାଲୁ ରହିଥିବା ବେଳେ ଆଜି ପୂର୍ବତନ ବିଧାୟକ ସୁଧିର କୁମାର ସାମଲ ଢେଙ୍କାନାଳ ଜିଲ୍ଲାର ଗଁଦିଆ ଵ୍ଲକଠାରେ ବିଜେଡ଼ିର ପଦଯାତ୍ରା ଆରମ୍ଭ ହୋଇଥିଲା। 2000ରୁ ଉର୍ଦ୍ଧ୍ବ କର୍ମୀ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ, ପୂର୍ବତନ ଲୋକସଭା ସାଂସଦ ଡଃ ଅବିନାଶ ସାମଲ, ବର୍ତ୍ତମାନର ଜିଲ୍ଲା ପରିଷଦ ଚେୟାର ମ୍ୟାନ ଅଧଖ୍ୟା ଅର୍ଚ୍ଚନା ପୁହାଣ, ଵ୍ଲକ ଚେୟାର ମ୍ୟାନ ରୀନାରାଣୀ ଖଟୁଆ, ଗଁଦିଆ ଵ୍ଲକର ଯୁବ ନେତୃତ୍ବ ପ୍ରେରଣା ଦେଉଥିବା ଯୁବ ସଭାପତି ପ୍ରଦୀପ କୁମାର ରାଉତ, ଗଁଦିଆ ଵ୍ଲକର ମହିଳା ସଭାପତି ଶୁଭଦର୍ଶିନୀ ପରିଡ଼ା। ବର୍ତ୍ତମାନର ସରକାର ଲୋକମାନଙ୍କୁ କିପରି ବିଶ୍ୱାସଘାତକ କରୁଛନ୍ତି ସେ ବିଷୟରେ ଲୋକମାନଙ୍କୁ ସଚେତନ କରିବା ଆମର ମୂଳ ଲକ୍ଷ୍ୟ ବୋଲି ପୂର୍ବତନ ବିଧାୟକ କହିଛନ୍ତି।
ଏବଂ ଏ ପଦଯାତ୍ରା ଚାଲିବ। ତେଣୁ ଏ ପଦଯାତ୍ରାର ଆଭିମୁଖ୍ୟ ହେଲା ଯେ ଆମେ ଯେଉଁ 24 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବୁ ଏବଂ ଯେଉଁ ପରିବର୍ତ୍ତନ ନାରା ନାଁରେ, ଓଡ଼ିଆ ଅସ୍ମିତା ନାଁରେ ଯେଉଁ ସରକାର ଆସିଛି, ବିଜେପି ସରକାର, ସେମାନେ କ'ଣ କରିଛନ୍ତି ଏବଂ କ'ଣ କରିବାକୁ ଯାଉଛନ୍ତି, ଜୁମଲା କଥାବାର୍ତ୍ତା କରିକିନି ଯେଉଁ ଲୋକଙ୍କୁ ଭୂତେଇ ଭୋଟ ନେଇଛନ୍ତି ଏବଂ ଲୋକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି, ତେଣୁ ତାଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ଗାଁ ଗାଁରେ ବୁଲି ପଦଯାତ୍ରା ଦ୍ୱାରା ଜଣାଉଛୁ।
ନୂଆ ସରକାର ଆଣିଛନ୍ତି ଏବଂ ଲୋକମାନେ 100 ଦିନର ନୂଆ ସରକାରରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେଣି। ଯେଉଁ ମିଛ ପ୍ରତିଶ୍ରୁତି ସେ ଦେଇଥିଲେ, ଶାସନ ଭାର ଗ୍ରହଣ କରିଛନ୍ତି, ଲୋକମାନଙ୍କୁ କହିଥିଲେ ଯେ 300 ୟୁନିଟ୍ର ମାଗଣା ବିଜୁଳି ମିଳିପାରିବ, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ମିଳିପାରିବ, 3000 ଟଙ୍କା ଲେଖେ ଭତ୍ତା ମିଳିପାରିବ। କିନ୍ତୁ 80 ବର୍ଷରୁ ଅଧିକ ଲୋକଙ୍କୁ 3000 ଟଙ୍କା ଲେଖେ ଭତ୍ତା ମିଳୁଛି ଏବଂ ଆଉ କେହି ନିଶାସକ୍ତ ରହିବେନି, ମଦମୁକ୍ତ ଓଡ଼ିଶା କରିଦେବେ, ଏମିତି ବିଭିନ୍ନ ପ୍ରକାରର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକମାନେ ତାଙ୍କ କଥାରେ ପ୍ରଲୋଭିତ ହୋଇ ସରକାର ପରିବର୍ତ୍ତନ କରିଥିଲେ। ଏବେ ଲୋକମାନେ ଏଇ 100 ଦିନରେ ଅତିଷ୍ଠ ହୋଇ ପଡ଼ିଲେଣି।
ବର୍ତ୍ତମାନ ସମୟ ଆସିଯାଇଛି, ସମସ୍ତେ ନିଜ ହାତ ମୁଠାକୁ ଟାଣ କରନ୍ତୁ, ଆଗାମୀ ଦିନରେ ବିଜୁ ଜନତା ଦଳକୁ ଜୟଯୁକ୍ତ କରନ୍ତୁ ଏବଂ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରନ୍ତୁ।
ବିଜୁ ଜନତା ଦଳ ତରଫରୁ ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ କାଳ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ 24 ବର୍ଷ ଯେଉଁଭଳି ସ୍ୱଚ୍ଛ ଶାସନ ଦେଇଛନ୍ତି, ଏ ବିଜେପି ବାଲା ମିଛ କଥା କହି ମିଛରେ ଲୋକମାନଙ୍କୁ ଆଜି ପ୍ରତାରଣା କରୁଛନ୍ତି।
Bureau report, TSI World News, Odisha.